ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚାଉଳ ଧୁଆ ହେଇକି ଆସିଲା ଆଉ ଚୁଲି ଲାଗିବ, ଭାତ ବସିବ। ଆଉ ବୋଉ ଚୁଲି ଲଗେଇବା ଲାଗି ପ୍ରସ୍ତୁତି କରୁଛି। ଦେଖିପାରୁଥିବେ, ଆମର ଚୁଲିରେ ରୋଷେଇ ହେବ ଆଜି। ଆମର ସବୁବେଳେ ଚୁଲିରେ ରୋଷେଇ ହେଉଛି ଆଉ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ କେମିତି କ'ଣ ହେଉଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚୁଲି ଲଗେଇବା ଲାଗି ପ୍ରସ୍ତୁତି ଚାଲିଛି। ଆଉ ଲାଗିଲା, ନିଆଁ ଲାଗିଲା। ପତିରି ପତ୍ରରେ ଆଗେ ଜାଳିବ, ତାପରେ କାଠରେ କାଠ ପକେଇକି ଷ୍ଟାର୍ଟ ହେବ। ଆମର ଏପଟେ ଦେଖିପାରୁଥିବେ, ପପିଆ ଗଛରେ କେତେ ପପିଆ ଧରିଛି। ଦେଖିପାରୁଥିବେ କେତେ ପପିଆ ଧରିଛି। ଛୋଟିଆ ଗଛଟିଏ, ଏତିକି ପପିଆ ଧରିଛି। ଏପଟେ ଆମର ଭାତ ବସିଛି, ଭାତ ଫୁଟିଲାଣି। ଏପଟର ଗାଈ ଘାସ ଖାଉଛି, ବୋଉ କାଟିକି ଆଣିଥିଲା। ବିଲରେ ଘାସ ବହୁତ ହେଇଛି ନା।
ସକାଳେ ଟିକେ ବସେଇଥିଲି ହାତ ବଢ଼ିଆ ବାଟ କତରେ ୟା ପର୍ଯ୍ୟନ୍ତ ଯାଇଲା କହୁଥିଲି ଏଠି ସକାଳେ ଉଠେଇ ଦେବି, ଗୋଟେ ମାଛ ନାହିଁ, ଗୋଟେ।
ଦେଖିପାରୁଥିବେ କେତେ ବଡ଼ କୋଉଟେ ଜାଲରେ ପଡ଼ିଥିଲା।
ମୋ ବୋଉ ମନାଇ ବସେଇଛି।
ଆଉ ବୋଉ, ମୋ ବୋଉ ମୁଁ ବସିଛି।
ମୋ ଭାତ 2-3 ବିଣ୍ଡା ଆଇଁଷର।
ଆଉ ବୋଉ ତାକୁ କାଟୁଛି। ଏପଟେ ଆମର କାଳୁ ଶୋଇଛି। ବଡ଼ କୋଉ।
100 ଗ୍ରାମ ହବ।
100-150 ଗ୍ରାମ ହବ। ଚାଖଣ୍ଡେ ହେଉଛି।
ଚାଖଣ୍ଡ ଟିକେ ଟିକେ କମ ଆଉ ଏ ହେଇଗତ ଏତିକି କମ।
ହଁ।
ମାଙ୍କଡ଼ ଗୋଟେ କାହିଁ ଆସୁନାହାନ୍ତି? 16 ଫୋଳ ପଡ଼ିଲା ପୁଣି।
ହଁ।
16 ଫୋଳ ପଡ଼ିଲା ପୁଣି ଜାଦୁ ଫଟେଇ ଦେଇ ମେଲା ମେଲା କରିଦେଇ ଯାଉ ନାଗିକିରି ପଟ ପଟ ହେଇ।
ଦେଖିପାରୁଥିବେ, ମାଛ କଟା ହେଇକି ଧୁଆ ହେଇକି ରେଡ଼ି ହେଇଛି। ତ ସାଙ୍ଗମାନେ, ମାଛ କାଟିକି ଧୋଇକି ମୁଁ ରଖିଦେଇଛି। ଏବେ ଆମେ ଏପଟର ପରିବା କଟା ହେଉଛି। ବାପା ବସିଛନ୍ତି, ମୁଁ ପରିବା କାଟୁଛି। ଆଉ ମାଛ ଝୋଳ ହେବ, ଅମୃତଭଣ୍ଡା ଆଉ ସୋୟାବିନ ଆଳୁ ଇଏ ଗୋଟେ ତରକାରୀ ହେବ, ବୋଇତାଳୁ ଆଳୁ ଭାଜିବ, ସେଥିପାଇଁ ପରିବା କଟା ହେଉଛି।
ଭାଙ୍ଗି ଯାଇଛି।
ଆଉ ପରିବା କାଟୁ କାଟୁ ପନିକି ବି ଭାଙ୍ଗିଦେଲେଣି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।
ପରିବା କାଟୁ ଗୋଟେ ପନିକି ଭାଙ୍ଗିଦେଲି।
ତ ସାଙ୍ଗମାନେ, ଆଉ ପରିବାପତ୍ର କଟାକଟି ସରିଲା। ଆଉ ଏବେ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ବୋଉ ତରକାରୀ ବସେଇଛି।
ତାପରେ ସମୁଦ୍ରରେ ମାଛ ଖାଇତେ ବି ମନା କରିଛି ତାକୁ।
ରୋଷେଇବାସ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଆଉ ବୋଉ ଏପଟ ଖରା ଟିକେ ଲୁଗା ଶୁଖେଇଛି। ଆଉ ଲୁଗା ଶୁଖେଇକି ଆଉ ରୋଷେଇବାସ ସରିଯାଇଛି। ଏପଟରେ ଆମର ଆଉ ମାଛ ଝୋଳ ବି ରେଡ଼ି। ଆଉ ବୋଉ ଏବେ ବାଢ଼ିବ ଆଉ ଖିଆପିଆ ହେବ। ଦେଖିପାରୁଥିବେ, ବଡ଼ ବଡ଼ କଉ, ଦେଶୀ କଉ ଝୋଳ ହେଇଛି ଆଜି। ଚାଲନ୍ତୁ ଖାଇବା।
कह रहा हूँ कि आप तो बिहार जीतने के लिए आए हैं, बिहार जीतने के लिए आप लोग तो आरजेडी के साथ आए। पार्टी अंदर खाने परिवार अंदर खाने लड़ेगा।
ये ହେଲା ଡାଲି।
तो कैसे जीतेगा बिहार से?
ଇଏ ପୋଇ ଶାଗ ଘାଣ୍ଟ,
जवाब है। दो चीज।
ଇଏ ବାଇଗଣ ଭର୍ତ୍ତା,
तो दिल्ली होती है छींका टूटने का इंतजार।
ଇଏ କଖାରୁ ଘାଣ୍ଟ।
अब भारतीय जनता पार्टी ने पहले जो है एक पार्टी हुआ था आपके यहाँ बहुत बड़ी पार्टी, रामविलास पासवान जी।
ଆଉ ଇଏ ମାଛ ତରକାରୀ।
ये तो पता चले कि संदीप।